ଉପରେ ଶଶି ଥରୁରଙ୍କ ମାଷ୍ଟର ଷ୍ଟ୍ରୋକ୍। ଆତଙ୍କବାଦ ବିରୋଧରେ ସ୍ପଷ୍ଟ ମୋଦି ସରକାରଙ୍କ ଆଭିମୁଖ୍ୟ। ସିନ୍ଦୂର ଲିଭାଇଥିବା ଆତଙ୍କୀଙ୍କୁ ଦିଆଯାଇଛି ଉଚିତ ଜବାବ। ଭାରତ ଯୁଦ୍ଧରେ ଆଗ୍ରହୀ ନୁହେଁ, କିନ୍ତୁ ଆତଙ୍କୀଙ୍କୁ ଦଣ୍ଡ ଦେବା ଜରୁରୀ। ବିଶ୍ୱ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶଶି ଥରୁରଙ୍କ ପ୍ରଶଂସା। ସର୍ଜିକାଲ ଷ୍ଟ୍ରାଇକ୍ ବୟାନକୁ ନେଇ ଥରୁରଙ୍କୁ ଘେରିଲେ ଦଳୀୟ ନେତା। ପାକିସ୍ତାନ ଉପରେ ପ୍ରଚଣ୍ଡ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ବିଶ୍ୱରେ ପାକିସ୍ତାନ ଏବଂ ଆତଙ୍କବାଦ ମଧ୍ୟରେ ସମ୍ପର୍କର ପର୍ଦ୍ଦାଫାଶ। ଅପରେସନ ସିନ୍ଦୂରକୁ ନେଇ ଭାରତୀୟ ନେତାଙ୍କ 7ଟି ପ୍ରତିନିଧି ମଣ୍ଡଳୀ ବିଶ୍ୱର ବିଭିନ୍ନ ଦେଶ ଗସ୍ତ କରି ଆତଙ୍କୀସ୍ତାନର ଅସଲ ଚେହେରା ଉପରୁ ପରଦା ହଟାଇବାରେ ସଫଳ ହୋଇଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ପାନାମାରେ ପହଞ୍ଚି ଆତଙ୍କବାଦ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମୋଦି ସରକାରଙ୍କ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିବା ସହ ଅପରେସନ ସିନ୍ଦୂର ଆତଙ୍କୀଙ୍କୁ ଉଚିତ ଶିକ୍ଷା ଦେଉଛି ବୋଲି କହିଛନ୍ତି ଥରୁର। ଭାରତ ଯୁଦ୍ଧରେ ଆଗ୍ରହୀ ନୁହେଁ, କିନ୍ତୁ ଆତଙ୍କବାଦୀଙ୍କୁ ଦଣ୍ଡ ଦେବା ମଧ୍ୟ ଜରୁରୀ ଥିଲା ବୋଲି ସେ କହିଛନ୍ତି। ପହଲଗାମରେ 25 ମହିଳାଙ୍କ ମଥାରୁ ସିନ୍ଦୂର ଲିଭାଇଥିବା ଆତଙ୍କବାଦୀଙ୍କୁ ଦିଆଯାଇଛି ଉଚିତ ଜବାବ। ଆତଙ୍କୀଙ୍କ ରକ୍ତକୁ ସିନ୍ଦୂର ସହ ତୁଳନା କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର।
We are not interested, and we still remain absolutely clear that we are not interested in warfare with Pakistan. We would much rather be left alone to grow our economy and pull our people into the world that they're getting ready for in the 21st century. That the Pakistanis have. Sadly, we may be a status quo power. They are not. They are a revisionist power. They covet territory that India controls, and they want to have it at any price. And if they can't get it through conventional means, they're willing to get it through terrorism. That is not acceptable to us, and that's really the message that we are here to give all of us, all of you in this country and elsewhere.
Congress ନେତା ଶଶି ଥରୁର ବିଶ୍ୱ ସମ୍ମୁଖରେ ଅପରେସନ ସିନ୍ଦୂର ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତ୍ୟନ୍ତ ଦୃଢ଼ତା ଏବଂ ପରିପକ୍ୱତାର ସହିତ ଉପସ୍ଥାପନ ଜାରି ରଖିଛନ୍ତି। ଆମେ ସମସ୍ତେ ଭିନ୍ନ ଭିନ୍ନ ରାଜନୈତିକ ପୃଷ୍ଠଭୂମି ଏବଂ ଭାରତର ବିଭିନ୍ନ ଅଂଶରୁ ଆସିଛୁ, କିନ୍ତୁ ଆମେ ଜାତୀୟ ଉଦ୍ଦେଶ୍ୟରେ ଏକଜୁଟ ବୋଲି କହିଛନ୍ତି ଶଶି ଥରୁର। ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଥରୁରଙ୍କ ବୟାନ ହଜମ କରିପାରୁନାହାନ୍ତି ଦଳୀୟ ନେତା। ବିଜେପି ସରକାର ପ୍ରଥମ ଥର ପାଇଁ କ୍ରସ୍ ବର୍ଡର ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ବୋଲି ପାନାମାରେ ବିବୃତ୍ତି ରଖିଥିଲେ ଥରୁର, ଯାହାକୁ ନେଇ କଂଗ୍ରେସ ନେତା ଉଦିତ ରାଜ ଥରୁରଙ୍କୁ ଟାର୍ଗେଟ କରିଛନ୍ତି।
बीजेपी के सुपर प्रवक्ता हैं जो बीजेपी के लोग नहीं कह पा रहे हैं। मोदी जी की चमचागिरी या मोदी जी का गुणगान जितना वो नहीं कर पा रहे हैं और बीजेपी के लोग उससे ज़्यादा शशि थरूर कर रहे हैं। शशि थरूर को पता है कि पहले की सरकारों ने क्या किया। पहले की सरकारें ढोल नहीं पीटती थी।
ତିରୁବନନ୍ତପୁରମ ସାଂସଦ ଶଶି ଥରୁରଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆମେରିକା, ପାନାମା ପରେ ଗୁଏନା, ବ୍ରାଜିଲ, କଲମ୍ବିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ ଏଲଜେପି ସାଂସଦ ଶାମ୍ଭଭି ଚୌଧୁରୀ, ଜେଏମ୍ଏମ୍ର ସାଂସଦ ସରଫରାଜ ଅହମ୍ମଦ, ଟିଡିପି ସାଂସଦ ଜି.ଏମ୍. ହରିଶ ବାଲଯୋଗୀ, ବିଜେପି ସାଂସଦ ଶଶାଙ୍କ ମଣି ତ୍ରିପାଠୀ, ବିଜେପି ସାଂସଦ ଭୁବନେଶ୍ୱର କଟିଲା, ଶିବସେନା ସାଂସଦ ମିଲନ୍ଦ ମୁରଲୀ ଦେଓରା, ପୂର୍ବତନ ରାଷ୍ଟ୍ରଦୂତ ଚରଣଜିତ ସିଂ ସାନ୍ଧୁ, ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା ପ୍ରମୁଖ ଅଛନ୍ତି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।